ବିମଳା ପୂର୍ତ୍ତି ବିଭାଗ ରାସ୍ତା ଗୋଳାବନ୍ଧଠାରେ ଇନୋଭା ସହ ପଲସର ବାଇକର ମୁହାଁମୁହିଁ ଧକ୍କା। ପଲସର ଚାଳକ ଦୁଇ ଜଣକ ଗୁରୁତର ଥାଇ ପ୍ରଥମେ ତେଲକୋଇ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ବାଇକ୍ ଆରୋହୀ ହେଲେ ମହେଶ୍ୱର ନାୟକ, 24 ବର୍ଷ, ସିରିଗଡ଼ା ଏବଂ ଜିତୁ ନାୟକ, 28 ବର୍ଷ, ତୁରୁଡ଼ାନାଳି। ଜଣକ ଜଙ୍ଘ ଭାଙ୍ଗିଥିବା ବେଳେ ଅନ୍ୟ ଜଣଙ୍କର ଅଣ୍ଟା ଭାଙ୍ଗିଥିବାର ସୂଚନା। ସେହିପରି ପୂର୍ତ୍ତ ବିଭାଗ ରାସ୍ତା ଖୁଣ୍ଟାପଡ଼ା ବ୍ରହ୍ମେଶ୍ୱର ମନ୍ଦିର ନିକଟ କେନାକୁ ଭାରସାମ୍ୟ ହରାଇ ଅପାଚି ବାଇକ୍ ପଶିଯିବାରୁ 3 ଜଣ ଗୁରୁତର। ତାଙ୍କୁ ସ୍ଥାନୀୟ ଯୁବକମାନେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ସୂଚନା। ପରିଚୟ ଅସ୍ପଷ୍ଟ ରହିଛି। ଉଭୟ ଘଟଣାରେ ତେଲକୋଇ ପୋଲିସ ଛାନଭିନ କରୁଛି। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।